Hello students, welcome to a new video of Bright Education. ମୁଁ ଆପଣଙ୍କ ସୁରେଶ ସାର୍ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରଥମ ମ୍ୟାଥ୍ କ୍ଲାସ୍ ଭିଡ଼ିଓରେ, ଯାହାକି ଆମର ଟପିକ୍ ଅଛି ସରଳ ସମୀକରଣ। ତ ଆମେ ଜାଣିବା ଯେ ସମୀକରଣ କେତେ ପ୍ରକାର ହୋଇଥାଏ, ଏକଘାତୀ ଅଜ୍ଞାତ ରାଶି ସମୀକରଣ କ'ଣ, ଦୁଇଟି ଅଜ୍ଞାତ ରାଶି ସମୀକରଣ କ'ଣ ଏବଂ ବିଭିନ୍ନ ଅନ୍ୟ ପ୍ରକାର ଜିନିଷ ଆମେ ଆଜି ଜାଣିବା। ତ ପ୍ରଥମେ ଆମେ ଜାଣିବା ଯେ ସମୀକରଣ କାହାକୁ କୁହାଯାଇଥାଏ। ସମୀକରଣ କ'ଣ ନା କୌଣସି ରାଶିର ଯୋଗଫଳ, ବିୟୋଗଫଳ, ଗୁଣଫଳ ବା ହରଫଳ ବା ଅନ୍ୟାନ୍ୟ ଜିନିଷକୁ ନେଇ ଆମେ ତାକୁ ସମୀକରଣ କହିଥାଉ। ଯେମିତିକି 1 + 1 = 2, ଏହା ଗୋଟେ ପ୍ରକାର ସମୀକରଣ। ଏବଂ 2 - 2 = 0, ଏହା ବି ଗୋଟେ ପ୍ରକାର ସମୀକରଣ। ଏବଂ 2 × 3 = 6, ଏହା ବି ଅନ୍ୟ ଏକ ପ୍ରକାର ସମୀକରଣ। ତ ଏହା ସବୁ ସମୀକରଣରେ ଯାଉଛନ୍ତି। ତ ଆମେ ଜାଣିଲେ ସମୀକରଣ କ'ଣ। ଏବେ ଆମେ ଜାଣିବା ଯେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କ'ଣ ନା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କ'ଣ ନା ଯେଉଁ ସମୀକରଣର ଗୋଟିଏ ଅଜ୍ଞାତ ରାଶି ଥିବ ଯାହାର ଭ୍ୟାଲୁ ଆମକୁ ଜଣା ନଥିବ, ତାକୁ କୁହାଯିବ ଏକ ଅଜ୍ଞାତ ରାଶି ସମୀକରଣ। ଯେମିତିକି ଧର ଆମେ ଲେଖିବା x + 2 = 5। ଆପଣ ଦେଖିପାରୁଥିବେ ତ ଏକ୍ସଟି ଆମର ଏଠି ଅଜ୍ଞାତ ରାଶି, ଆମେ ଏଠି ଏକ୍ସର ଭ୍ୟାଲୁ ଜାଣିନେ, ବଟ୍ ଏଇ ସମୀକରଣ ଯଦି ଆମେ ଭଲସେ ସମାଧାନ କରିବା, ସो ଆମେ ପରେ ଆମେ ଏକ୍ସର ଭ୍ୟାଲୁ କାଢ଼ିପାରିବା। ଯେମିତିକି ଏକ୍ସ ଆମର ରହିବ ବାମ ପଟେ, ୱାଇଟା ଆମର ଏକଟା ଯୁକ୍ତ ହେଇକି ଅଛି, ସେପଟେ ଗଲେ ବିୟୋଗ ହେଇଯିବ। ସୋ 5 - 2 ହେଇଯିବ, ଯାହାକି ଆମର ହେଇଯିବ ଇକ୍ୱାଲ୍ ଟୁ 3। ତ ଏଇଟା ହେଉଛି ଆମର ଏକଘାତୀ ଅଜ୍ଞାତ ବିଶିଷ୍ଟ ସରଳ ସମୀକରଣ। ଏବଂ ଦୁଇ ଘାତ ଅଜ୍ଞାତ ବିଶିଷ୍ଟ ମଧ୍ୟ ହେଇପାରିବ। ଯେମିତିକି ଧରାଯାଉ ଆମେ ଲେଖିବା x - y = 2। ଏଠି ଆମକୁ ଏକ୍ସ ରାଶି ଜଣା ନାହିଁ କି ୱାଇର ଭ୍ୟାଲୁ ଜଣା ନାହିଁ, ତ କିନ୍ତୁ ଆମେ ଜାଣିଛେ ଯେ ଏକ୍ସ ରୁ ୱାଇ ଯଦି ଆମେ ବିୟୋଗ କରିଦେବା ତାହେଲେ ଆମକୁ 2 ବାହାରିବ। ତ ଏଇଟା ହେଲା ଦୁଇ ଅଜ୍ଞାତ ରାଶି ସମୀକରଣ। ଏବଂ ଆମେ ଏକ ଅଜ୍ଞାତ ରାଶି ସମୀକରଣକୁ ସମାଧାନ କରିପାରିବା, ବଟ୍ ଯଦି ଆମେ ଦୁଇଟି ଅଜ୍ଞାତ ରାଶି ସମୀକରଣ ସମାଧାନ କରିବା ପାଇଁ ଯିବା, ତେବେ ଆମକୁ ଦୁଇଟି ସମୀକରଣର ଆବଶ୍ୟକ ପଡ଼ିବ। ଏହା ଆମେ ଆପଣଙ୍କୁ ଆଗରେ ପଢ଼ିବା। ଏଇ ଜିନିଷ ଲେଖା ହେଇଛି ଏସବୁରେ। ଏଇ PDFଟି ଆପଣ ଆମ ଚ୍ୟାନେଲରେ, ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତ ଆମେ ଜାଣିବା ଯେ ଆମେ ସମୀକରଣକୁ କେଉଁ କେଉଁ ଭାବରେ ବ୍ୟବହାର କରିପାରିବା। ଆମେ ସମୀକରଣକୁ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିପାରିବା। ଲେଖଚିତ୍ର ମାନେ କ'ଣ ନା ଆପଣଙ୍କର ଯେ ଗ୍ରାଫ ରହୁଛି। ତ ଏବେ ଆମେ ଜାଣିବା ଯଦି ଆମେ ଗୋଟେ ସମୀକରଣକୁ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା ତେବେ ସେଟା କେତେ ପ୍ରକାର ରହିପାରିବ। ତ ଆମେ ଯେହେତୁ ଜାଣିଛେ ଯେ ଆମର ଏମିତି ରହିଲା ପ୍ଲେନ୍ଟି, ଏଟା ଏକ୍ସ ଏକ୍ସ ଡ୍ୟାସ୍, ଏଠି ୱାଇ, ଏଠି ୱାଇ ଡ୍ୟାସ୍ ରହିଲା। ଯଦି ଆମେ ଗୋଟିଏ ସରଳ ଗୋଟେ ସମୀକରଣ ନେଇକି ଗୋଟେ ସରଳରେଖା ଅଙ୍କନ କରିବା, ଆମେ ଆପଣ ପରିଚିତ ସରଳରେଖା କରିବା। ସୋ ଆମକୁ ମୁଁ ଆପଣଙ୍କୁ କହିଥିଲି ଯେ ଆମକୁ ଯଦି ଗୋଟେ ସମୀକରଣର ସମାଧାନ କରିବା ଅଛି ତେବେ ଆମକୁ ଅନ୍ୟ ଏକ ସମୀକରଣ ଆବଶ୍ୟକ ପଡ଼ିବ। ଯଦି ଆମକୁ ପାଖରେ ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ଦୁଇଟି ସମୀକରଣ ଅଛି ତେବେ ଆମେ ତାହାର ଭ୍ୟାଲ୍ୟୁଟି କାଢ଼ିପାରିବା। ଯେମିତିକି ଧର କାଢ଼ିପାରିବା, ତ ଧର ଆମ ପାଖରେ ଦୁଇଟା ସମୀକରଣ ଅଛି, ଆମେ ଗୋଟେ ସମୀକରଣ ନେଇ ଗୋଟେ ଗ୍ରାଫ ବନେଇଲେ ଏବଂ ଅନ୍ୟ ଏକ ସମୀକରଣ ନେଇ ଅନ୍ୟ ଏକ ଗ୍ରାଫ ବନେଇଲେ। ତ ଗ୍ରାଫଟି କେତେ ପ୍ରକାର ହେଇପାରିବ? ଯଦି ଗୋଟିଏ ସମୀକରଣ ନେଇ ଗୋଟେ ଗ୍ରାଫ କଲେ, ତ ଯଦି ଅନ୍ୟ ଏକ ଗ୍ରାଫ ନେଇ ସମୀକରଣ ଅନ୍ୟ ଏକ ସମୀକରଣ ଗୋଟେ ଗ୍ରାଫ ବନେଇବା ତ ତାହା ଛେଦ କରିପାରିବ। ଏଇଟା ହେଲା ପ୍ରଥମ କେସ୍। ସେକେଣ୍ଡ କେସ୍ କ'ଣ ହେଇପାରେ, ଦୁଇ ଜଣ ମଧ୍ୟ ଛେଦ ନ କରିକି ଦୂରେଇ ଦୂରେଇ କରିପାରନ୍ତି ବା ପାରାଲାଲ ହେଇକି ରହିପାରିବେ। ସେକେଣ୍ଡ କେସ୍। ଥାର୍ଡ଼ କେସ୍ କ'ଣ ନା ଯଦି ଦୁଇଟା ଯାକ ପରସ୍ପର ଉପରେ ଚଢ଼େଇ କରି ରହିଯିବ, ଏଇଟା ହେଲା ଥାର୍ଡ଼ କେସ୍। ଏମିତି ତିନି ପ୍ରକାର ସମୀକରଣ ଆମ ସିଲାବସ୍ରେ ଅଛି, ହେଇପାରିବ। ଆପଣମାନେ ଦେଖିପାରୁଛନ୍ତି ଲେଖା ହେଇଛି ପରସ୍ପର ଛେଦି, ମାନେ ଯେଟା ପରସ୍ପର ଛେଦ କରିଥିବ, ଏକ ବା ଭିନ୍ନ ମାନେ ପରସ୍ପରକୁ ଚଢ଼ା ହେଇଥିବେ, ସମାନ୍ତର ମାନେ ପରସ୍ପର ପାରାଲାଲ ହିସାବରେ ଥିବେ ବା ଏକ ସହିତ ସମାନ୍ତର ହିସାବରେ ଥିବେ, ତାକୁ କୁହାଯିବ ସମାନ୍ତର। ଏମିତି ତିନି ପ୍ରକାର ହୋଇପାରିବ। ଏବେ ଆମେ ଦେଖିବା ଗ୍ରାଫ ମାଧ୍ୟମରେ କେମିତି ପ୍ରକାଶ କରିବା ସମୀକରଣ ଗୁଡ଼ିକୁ। ଦେଖନ୍ତୁ, ଆମେ ଦେଖିପାରୁଥିବେ ଯେ ଏଠି ପ୍ରଥମ ସମୀକରଣଟି ଅଛି, ଦ୍ୱିତୀୟ ସମୀକରଣ ଅଛି। ଆମେ କ'ଣ କରିବା ନା ଦୁଇଟି ସମୀକରଣରେ ଏକ୍ସକୁ ଡାହାଣ ପଟକୁ ନେଇକି ସବୁ ସମୀକରଣ ଏକ୍ସକୁ ଡାହାଣ ପଟିକି ନେଇଯିବା। ଦେଖନ୍ତୁ ନେଇପାରୁଥିବେ, ଏଥିରେ ନେଇଛନ୍ତି, ଗୋଟେ ବି ନିଆଯାଇଛି, ତାକୁ ଡାହାଣ ପଟେ ନେଇଯିବା ଏବଂ ଏକ୍ସ ଜାଗାରେ କିଛି ଗୋଟେ ଅଙ୍କଟିକୁ ଆମେ ପୁଟ୍ କରିବା ବା ପକାଇବା। ଯେମିତି આપણે ଏଠି ଏକ୍ସ ଜାଗାରେ 3 ପକାହେଇଛି, 3 ପକାଇଲେ 3 3 କଟିଯିବ, ସୋ ୱାଇର ଭ୍ୟାଲୁ 0 ହେଇଯିବ।
ଆଉ ଥରେ ଯଦି ଆମେ ଏକ୍ସ ଜାଗାରେ 1 ପକାଇବା, ତାହେଲେ କିସ ହେବ ନା 1 ଏକ୍ସ ମାଇନସ୍ 1 ମାନେ 2, 2 ବାଇ 2 କଟିଯିବ, 1 ଆସିଯିବ, ଏମିତି ଆସିଛି। ସେଇଭଳି ଯଦି ସେକେଣ୍ଡ ଇକ୍ୱେସନ୍ ପକାଇଥିଲେ, ଦେଖନ୍ତୁ ଲେଖାଯାଇଛି 2x minus 1 second equation, ଯେ 2 ଏକ୍ସ ଜାଗାରେ ଆମେ ଯେକୌଣସି ଭ୍ୟାଲୁ ପକାଇବା, ଏକ୍ସ ଜାଗାରେ 1 ପକାଇଲେ ତ 2 minus 2 into 1 minus 1 କେତେ ହେବ ନା 2 ମାଇନସ୍ 1 ମାନେ କେତେ? 1 ଆସିଛି। ଯଦି ସେ ଜାଗାରେ ଆମେ 1 ଜାଗାରେ ଯଦି ଆଉ କିଛି ପକାଇବା, 1 ଜାଗାରେ 2 ପକାଇବା, ଯେ ପକେଇଛି ତ ମାଇନସ୍ 1 ହେଇକି ରହିଯିବ। ଯେମିତିଆ 2 2 କେତେ? 4 ମାଇନସ୍ 1 କେତେ? 3 ହେଇକି ରହିଯିବ। ତ ଏଇ ହିସାବରେ ଆମେ କେତେ ଭ୍ୟାଲ୍ୟୁ କାଢ଼ିଦେବା। ତାପରେ ଏଇ ଭ୍ୟାଲ୍ୟୁ ଏକ୍ସ ଟି ଗୋଟେ ରାଶି ଧରାଯାଉ, ଏଇଟା ହେଉଛି ଗୋଟିଏ ପଏଣ୍ଟ, 3 0 ଗୋଟେ ପଏଣ୍ଟ, 1 1 ଗୋଟେ ପଏଣ୍ଟ, 3 1 ଗୋଟେ ପଏଣ୍ଟ, 2 1 3 ଗୋଟେ ପଏଣ୍ଟ। ପଏଣ୍ଟକୁ ନେଇ ଯେତେବେଳେ ଆମେ ଗ୍ରାଫରେ ପ୍ରକାଶ କରିବା କେମିତି ହେବ? ତାହେଲେ ଏଇଟା ଗୋଟେ ପ୍ଲେନ୍ ରହିଲା ଆକ୍ସିସ୍। ଧରାଯାଉ 3 0 ପଏଣ୍ଟଟା ଏଇ ଜାଗାରେ ରହିଛି, 1 1 ପଏଣ୍ଟଟା ଏମିତି ଜାଗାରେ ଅଛି। ତ ଏଇଥିରେ ଯେତେବେଳେ ଆମେ ଜଏଣ୍ଟ କରିବା, ଏଇଟା ହେଇଯିବ କିଛି ଆମର ନା ପ୍ରଥମ ସମୀକରଣର ଲେଖଚିତ୍ର ବା ଗ୍ରାଫ, ସରଳରେଖାଟି ହୋଇଯିବ। ତାପରେ ଯଦି ଦ୍ୱିତୀୟ ଇକ୍ୱେସନ୍ ପୁଟ୍ କରିବା, 1 1 ଅଛି ମାନେ ଏଇ ଜାଗାଟା 1 1, ତାପରେ 2 0 2 3 2 ଧର 2 3 ଧର ଏମିତି ଜାଗାରେ ଅଛି, ତ ଏମିତି ଜାଗାରେ ଏମିତି ଟାଣିଦେବା ଏମିତି, ଏଇଟା ହେଇଯିବ ସେକେଣ୍ଡ ଇକ୍ୱେସନ୍ର ଗ୍ରାଫ। ତ ଏଇ ଦୁଇଟା ପରସ୍ପରକୁ ଏଇ ଜାଗାରେ ଛେଦ କଲେ, ତ ଏଇ ଆମେ ଜାଣିଲେ କିସ ନା ଏଇ ହିସାବରେ ଆମେ ଗୋଟେ ସମୀକରଣକୁ ଜାଣିପାରିବା ଯେ ସରଳ ରେଖାରେ ଯିବ। ସରଳ ରେଖା ଦୁଇଟି କେମିତି ହୋଇପାରିବ? ଧର ଦୁଇ ଜଣ ପରସ୍ପର ଛେଦ କରିବେ କି ଦୁଇ ଜଣ ପରସ୍ପର ସମାନ୍ତର ହେବେ, କି ଦୁଇ ଜଣ ପରସ୍ପର ଏକ ବା ଭିନ୍ନ ହୋଇକି ରହିବେ, ସେଇ ହିସାବରେ ଜାଣିପାରିବା। କିନ୍ତୁ ଏଇଭଳି ହିସାବରେ ସବୁ କରାଯାଇଛି। ଏବଂ ଏଇ ଜିନିଷଟି ଆମେ ବିନା ଗ୍ରାଫରେ ଅଙ୍କନ କରି କେମିତି ଜାଣିବା ଯେ ଦୁଇଟି ସମୀକରଣ ପରସ୍ପର ଏକ ଅଭିନ୍ନ କି ପରସ୍ପର ଛେଦ ହେବେ କି ପରସ୍ପର ସମାନ୍ତର, କେମିତି ଜାଣିବା? ଦେଖିପାରୁଥିବେ ଏଇଠି ଆମର ଏକ୍ଜାମ୍ପଲରେ ଦୁଇଟି ସମୀକରଣ ନିଆଯାଇଛି, ଦୁଇଟି ସମୀକରଣ ନିଆଯାଇଛି L1 L2। ଦେଖିପାରୁଥିବେ L1 କିସ ନା x1, L1 କ'ଣ ନା a1x plus b1y plus c1 equal 0, L2 କ'ଣ a2x plus b2y plus c2 equal 0 ଅଛି। ତ ଆପଣ ଏଇଠି ଏମିତି a1 by a2 is not equal to b1 b। ଯଦି ଏମିତି ଅବସ୍ଥା ହେବ ତେବେ କ'ଣ ହେବ ନା ସରଳରେଖା ଦୁଇଟି ପରସ୍ପରକୁ ଛେଦ କରିବେ, ମାନେ କ'ଣ ନା ପରସ୍ପର ଗୋଟିଏ ବିନ୍ଦୁ ବାହାରିବ, ମାନେ ଗୋଟିଏ ହିଁ ଭ୍ୟାଲ୍ୟୁ ବାହାରିବ ସରଳରେଖା ଦୁଇଟିଙ୍କର, ମାନେ ଏକ୍ସ ଏବଂ ୱାଇର ଗୋଟିଏ ହିଁ ଭ୍ୟାଲ୍ୟୁ ବାହାରିବ ଏଇ ଛେଦି ଅବସ୍ଥା ଘଟିଲେ। ଦ୍ୱିତୀୟ କ'ଣ ଭିତରେ କ'ଣ ନା a1 by a2 is equal to b1 by b2 is equal to c1 c2। ତେବେ ଏଇଟା କେମିତି ହେବ ନା ଏଟା ଥିଲେ କ'ଣ ହେବ ନା ପରସ୍ପର ଦୁଇଟି ସରଳରେଖା ଏମିତି ହେଲେ କ'ଣ ନା ସରଳରେଖା ଦୁଇଟି ପରସ୍ପର ଉପରେ ଏକ ବା ଭିନ୍ନ ହିସାବରେ, ମାନେ ଦୁଇଟି ପରସ୍ପର ଲାଗିକରି ରହିବେ। ଏଥିରେ କ'ଣ ହେବ ନା ଏକରୁ ଅଧିକ, ଦେଖନ୍ତୁ ଏକରୁ ଅଧିକ ଏହାର ସମାଧାନ ବାହାରି ପାରିବ ହେଇଯାଇଛି। ଥାର୍ଡ଼ରେ କ'ଣ ନା a1 by a2 equal to b1 by b2 equal to is not equal to c1 c2। ଯଦି ଏମିତି ଅବସ୍ଥା ହେବ ତାହେଲେ କ'ଣ ହେବ ନା ସରଳରେଖା ଦୁଇଟି ପରସ୍ପର ସହିତ ସମାନ୍ତର ହିସାବରେ ରହିବ, ଏଥିରେ କୌଣସି ବି ସମାଧାନ ସମ୍ଭବ ନୁହେଁ, ମାନେ ଏକ୍ସ ଏବଂ ୱାଇର କୌଣସି ସମାଧାନ ବାହାରିବ ନାହିଁ। ଏଇଟା ମନେ ରଖିବେ, ଏଇଟା ବହୁତ ଜାଗାରେ କାମ ଲାଗେ ଆପଣମାନଙ୍କର। ଏଇଭଳି ହିସାବ କରି ଦେଖନ୍ତୁ କରାଯାଇଛି ଉଦାହରଣ। ପିଲାମାନେ ଆଜିର ଭିଡ଼ିଓ ଏତିକି ପାଇଁ, ପିଲାମାନେ ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ'ଣ ନା ଅନୁଶୀଳନୀ 9ଟିକୁ ପୁରା କମ୍ପ୍ଲିଟ୍ କରିବା। 9ଟି କ୍ୱେଶ୍ଚନ୍ ଅଛି, ଆମେ ତାକୁ ଗୋଟିଏ ଭିଡ଼ିଓରେ କମ୍ପ୍ଲିଟ୍ କରିଦେବା। ତ ଏଥିପାଇଁ ଆପଣଙ୍କ ଫାର୍ଷ୍ଟ କ୍ଲାସ୍ କମ୍ପ୍ଲିଟ୍ ହେଇଛି। ଆଜି ଫାର୍ଷ୍ଟ କ୍ଲାସ୍ ହେତୁ ବେଶୀ କିଛି ପଢ଼ାଯାଏ ନାହିଁ। କରୁଛି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିବ। ଯଦି ଭିଡ଼ିଓଟି କିଛି ଆପଣଙ୍କର ସହଜ ଲାଗେ ତେବେ ଚ୍ୟାନେଲଟିକୁ କିଛି ସହଜ ଲାଗିଛି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯଦି କିଛି ଡାଉଟ୍ ଅଛି ତେବେ କମେଣ୍ଟ କରନ୍ତୁ।